ବଲାଙ୍ଗିର ସହରରେ ସିରିଜ ଦୁର୍ଘଟଣା। ବେପରୁଆ ପିକଅପ୍ ଗାଡ଼ି ନେଇଯାଇଛି ମହିଳାଙ୍କ ଜୀବନ। ବଲାଙ୍ଗିର ସହରରେ ସିରିଜ ଦୁର୍ଘଟଣା ଯୋଗୁଁ ଚାଲିଯାଇଛି ମହିଳାଙ୍କ ଜୀବନ। ମହିଳାଙ୍କୁ ଧକ୍କା ଦେବା ପରେ ବିଭିନ୍ନ ସ୍ଥାନର ବାଇକ୍, ସ୍କୁଟି ଆଉ କାରକୁ ବି ପିଟିଥିଲା ଗାଡ଼ିଟି। ତେବେ ଫେରାର ମାରୁଥିବା ବେଳେ ଧରାପଡ଼ିଛି ପିକଅପ୍ର ଡ୍ରାଇଭର, ଆଉ ପୋଲିସ ତାହାକୁ ଧରିଛି। ମୃତ ମହିଳା ଜଣକ ହେଉଛନ୍ତି ଆଦର୍ଶ କଲୋନୀର ଅହଲ୍ୟାଶାନ୍ତି ହୋତା। ଏ ଘଟଣା ପରେ ସହରର ସୁନ୍ଦପଦାଠାରୁ ଟ୍ରାଫିକଜାମ ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇ ଫେରାର ମାରୁଥିଲା ପିକଅପ୍ ଗାଡ଼ିଟି। ଘଟଣାରେ ଟାଉନ ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ମୃତ ମହିଳାଙ୍କ ଘର ବଲାଙ୍ଗୀର ପୁଇନ୍ତଳା ଆଦର୍ଶ କଲୋନୀର ବୋଲି ଜଣାପଡ଼ିଛି। ଏନେଇ ମୃତ ମହିଳାଙ୍କ ଶବକୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ବ୍ୟବଚ୍ଛେଦ ଗୃହକୁ ପଠାଇଥିବା ବେଳେ ଗାଡ଼ି ଜବତ କରି ଡ୍ରାଇଭରକୁ ଅଟକ ରଖି ଟାଉନ ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଯେଉଁମାନଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଛନ୍ତି, ଗାଡ଼ି ମାଲିକମାନେ ଅଭିଯୋଗ କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଇଁ ଦେଖୁଛେଁ ସାର୍ ଯେ ଆକ୍ଚୁଆଲି ଲୋକଙ୍କର ମଦ ପିଇକି ଯେନ୍ ଗାଡ଼ି ଚଲାବାରଟା ଜନସାଧାରଣ ଲାଗି ବହୁତ ଖରାପ ହେ। ଆଉ ତାର କଡ଼ା ଅନୁଷ୍ଠାନ, କଡ଼ା ପଦକ୍ଷେପ ନେବାର୍ କଥା। କାଲି ରାତିରେ ମୁଇଁ ସାର୍ ଏନକେ ଯାଇଥିଲି କଫି ପିଇ, ସୁଦପଡ଼ା କଫି ହାଉସ୍ ନୂଆଟା ଗୋଟେ ଖୋଲିଛେ। ରାତି 9:30ରେ ଯାଇଥିଲି ମୁଇଁ, ଆଉ ଫେରିଲା ବେଲେ 9:40ରେ ମୋର୍ ଗାଡ଼ିକେ ଗୋଟେ ସାଇଡ଼୍ରୁ ମ୍ୟାକ୍ସ ପିକଅପ୍, ମହିନ୍ଦ୍ରା ମ୍ୟାକ୍ସ ପିକଅପ୍ଟା ବହୁତ ଜୋରସେ ଧକ୍କା ଦେଲା। ମୋତେ ଲାଗଲା ଏନ୍ତା ଫିଲ୍ ହେଲା ଯେ ଗୋଟେ ଆର୍ଥକ୍ୱେକ୍ ହେଲା ଟାଇପ୍ର।
କାଲି ଆଦର୍ଶ କଲୋନୀର ଅହଲ୍ୟାଶାନ୍ତି ହୋତା ବୋଲି ଜଣେ ବୃଦ୍ଧ ଲେଡ଼ି କେ ଗୋଟେ ଗାଡ଼ିଟେ ବହୁତ ଦ୍ରୁତଗାମୀ ଆସୁଥିଲା, ଆଉ ମ୍ୟାକ୍ସ ଗାଡ଼ି, ଆଉ ସେ ପହଲା ଜଣେକେ ସେଠାନେ ପିଟି ଦେଲା। ତାପରେ ଆସିକରି ଆମେ ଗୋଟେ ଗାଡ଼ିରେ ଥିଲୁ, ସେ ଗାଡ଼ିରେ ବି ବହୁତ ଜୋର ଡ୍ୟାକ୍ସ କଲା, ଆଉ ସେ ଗାଡ଼ି ବି ଆପଣ ଦେଖିପାରିବେ ଯେ କେନ୍ତା ହେଇଯାଇଛେ। ତାରପରେ ଫେର୍ ସ୍ପିଡ଼ରେ ଗଲା, ଆଉ ସୁତପଡ଼ାରେ ଗାଈମାନେ ଥିଲେ, ସେଥିର୍ଲାଗି ଟିକେ ସ୍ଲୋ କଲା। ଲୋକମାନେ ଯେତେବେଳେ ତାର ପାଖେ ଗଲେ, ଫେର୍ ସ୍ପିଡ଼ରେ ପଲାଲା। ତାହାକେ ସମସ୍ତଙ୍କର ଧରିକରି ଆସିକରି ଆମେ ଏଇ କଚେରୀ ଛକଠାନେ ସେଟାକେ ଧରା ପଡ଼ିଲା। ତାପରେ ସେ ଧରା ପଡ଼ିଲା ପରେ ଦେଖିଲୁ ଯେ ସେ ତାର୍ ନାଁ କହବାର୍ ଲାଗି ବି ସକ୍ଷମ ନିନ, ମାନେ କି ପ୍ରକାର ଡ୍ରିଙ୍କ କରିଛେ ସେ ଯେ ତାର୍ ନିଜ ନାଁ ବି କହି ନାଇଁ ପାରୁଛେ ଠିକ୍ ସେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।